ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ class 1, class 2, class 3 learning outcomes ଯେଉଁଗୁଡ଼ାକ ଆପଣଙ୍କର କ୍ଲାସରୁମ୍ରେ ଡିସପ୍ଲେ କରିବେ। ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ମନିଟରିଂରେ CRCC ମାନେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ଡାଟା ଓସ୍ୱାନ୍ ଆପ୍ଲିକେସନ୍, ଯେଉଁଟାକି US ମାଧ୍ୟମରେ ଅପଡ଼େଟ୍ କରୁଥାନ୍ତି, ସେହି ସମୟରେ ଆପଣଙ୍କର ପଚାରନ୍ତି ଯେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ସ ଡିସପ୍ଲେ ହେଉଛି କି ନା ନାହିଁ। ତ ଲର୍ଣ୍ଣିଂ ଆଉଟକମ୍ସ ଏଇଗୁଡ଼ିକ ଆପଣମାନେ କ୍ଲାସରୁମ୍ରେ ଡିସପ୍ଲେ କରିବେ। Class 1, class 2, class 3, FLN classes ଯେଉଁଗୁଡ଼ିକ ରହିଛି, ତ ତା'ର ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ିକ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତା ସହିତ ଏ ଲର୍ଣ୍ଣିଂ ଆଉଟକମ୍ସର PDF ମଧ୍ୟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଆପଣମାନେ ସବୁ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ଆସିଯାଇଛି ତାକୁ ଦେଖିବା। ତ ଦେଖନ୍ତୁ, Department of School and Mass Education, Government of Odisha, Directorate of TA and SCERT Odisha, Bhubaneswar, Diksha Odisha ତରଫରୁ କ୍ଲାସ୍ 1 ମ୍ୟାଥମେଟିକ୍ସ ବା ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆଉଟକମ୍ସ ଦେଖ ଓ କହ। ଲର୍ଣ୍ଣିଂ ଆଉଟକମ୍ସ ରହିଛି ଏଠି ଏମ୍, ତାର କୋଡ଼୍ ସହ ଦେଇଦେଇଛି M101। ପରିବେଶର ବିଭିନ୍ନ ଜୀବଜନ୍ତୁ ଓ ବସ୍ତୁ ଜିନିଷକୁ ଲକ୍ଷ୍ୟ କରି ବଡ଼, ସାନ, ମୋଟା, ପତଳା, ପାଖ, ଦୂର, ଉପର, ତଳ, ବେଶୀ, କମ୍, ଡେଙ୍ଗା, ଗେଡ଼ା ଇତ୍ୟାଦି ସ୍ଥିର କରିବେ। ଦୁଇଟି ସମୂହରେ ଥିବା ବସ୍ତୁ ମଧ୍ୟରେ ଏକ ଏକ ମେଳକ କରି କମ୍ ବା ବେଶୀ ସ୍ଥିର କରିବେ। ଏଭଳି ଦେଇଛି ସଜେଷ୍ଟେଡ୍ ପେଡାଗୋଜିକାଲ ପ୍ରୋସେସ୍, ଯେଉଁଟାକି ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା। ଚିତ୍ରରେ କିଏ ବଡ଼, କିଏ ସାନ, କିଏ ପତଳା, କିଏ ମୋଟା, କିଏ ପାଖରେ, କିଏ ଦୂରରେ ଦେଖି କହିବେ। ନିକଟ ପରିବେଶରେ ବିଭିନ୍ନ ପ୍ରସଙ୍ଗ ଓ ପରିସ୍ଥିତିକୁ ଲକ୍ଷ୍ୟ କରି ଯେପରି ଶ୍ରେଣୀ ମଧ୍ୟରେ ଓ ବାହାରେ କ'ଣ ସବୁ ଜିନିଷ ରହିଛି, ତାହା ଦଳଗତ ଆଲୋଚନା ବା ଯୋଡ଼ି କାର୍ଯ୍ୟରେ ସ୍ଥିର କରିବେ। ସେଭଳି OD 101, OD 105, OD 104, ଅର୍ଥାତ୍ ଗୋଟେ ଗୋଟେ ଆପଣଙ୍କର ଟପିକ୍ ୱାଇଜ୍ ଯେଉଁ ରହିଯାଇଛି ଲର୍ଣ୍ଣିଂ ଆଉଟକମ୍ସ ଏବଂ ଯେଉଁ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା ମଧ୍ୟ ଦେଇ ଦିଆଯାଇଛି, ଯାହାଫଳରେ କି ଆପଣ ଲେସନ୍ ପ୍ଲାନ୍ କଲାବେଳେ ମଧ୍ୟ ଏହାକୁ ଫଲୋ କରି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ସ ଏବଂ କାର୍ଯ୍ୟଧାରା ଲେଖି ପାରିବେ। ତ additional pedagogical process to be used। ଘରୁ ଆସିବା ବେଳେ ବାଟରେ କ'ଣ ସବୁ ଦେଖିଛନ୍ତି, ବ୍ୟକ୍ତିଗତ ଭାବରେ କହିବେ। ପିଲାଙ୍କ ଦଳରେ ବସାଇ ପରିଚିତ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ଦେଖାଇ ତା ବିଷୟରେ କହିବାକୁ ସୁଯୋଗ ଦେବେ। ମଜାଳିଆ ଚିତ୍ରକୁ କ୍ରମରେ ରଖାଯିବ। ପିଲାମାନେ ଚିତ୍ରର କ୍ରମକୁ ଦେଖି ଗପ କହିବେ। ସେଭଳି ଯେଉଁ ରହିଛି ଚାପ୍ଟର 2 ଟୁନା ଟୁନି, ତାର ସେଭଳି ଲର୍ଣ୍ଣିଂ ଆଉଟକମ୍ସ ଦେଇଛି M101। ବସ୍ତୁ ଗୁଡ଼ିକ କେତେକ ବାହ୍ୟ ବୈଶିଷ୍ଟ୍ୟରୁ ସେଗୁଡ଼ିକୁ ବର୍ଗୀକରଣ କରିବେ। ତାପରେ ସଜେଷ୍ଟେଡ୍ ପେଡାଗୋଜିକାଲ ପ୍ରୋସେସ୍, ସଂରଚନା ଗୁଡ଼ିକୁ ଶିକ୍ଷାର୍ଥୀ ଲକ୍ଷ୍ୟ କରି ନିଜ ଭାଷାରେ ବର୍ଣ୍ଣନା କରିବେ। ଶ୍ରେଣୀ ଗୃହରେ ଏହି ବର୍ଣ୍ଣନା ଉପରେ ଆଲୋଚନା କରାଯିବ। ଏହି ସଂରଚନାରେ କେଉଁଟି ପରେ ଆସିବ ତାହା ଚିହ୍ନଟ କରିବେ ଓ ତହିଁର କାରଣ କହିବେ। ସେଭଳି OD 109 ପର୍ଯ୍ୟନ୍ତ ଦେଇଛି। Additional pedagogical process to be used, ଯାହାକି ଚ ଓ ଟ ଅକ୍ଷର ବ୍ୟବହୃତ ହୋଇଥିବା ଶବ୍ଦ ବା କବିତା ପିଲାମାନେ କହିବେ ଓ ଶିକ୍ଷକ କଳାପଟାରେ ଲେଖି ଚ ଓ ଟ ଅକ୍ଷର ଚିହ୍ନିବେ। ତ ଏଇଠୁ ଆପଣମାନେ ଲର୍ଣ୍ଣିଂ ଆଉଟକମ୍ସର ଯେଉଁ କୋଡ଼୍, ଯେଉଁ ୟେଲୋ କୋଡ଼୍ ଯେଉଁଟା କହୁଛନ୍ତି, ତାହା ମଧ୍ୟ ଆପଣ ପାଇଯିବେ ଲେସନ୍ ପ୍ଲାନ୍ରେ ଲେଖିବା ପାଇଁ। ସେଭଳି ଯେଉଁ ରହିଛି ଟପିକ୍ 3 ଛେଳି ଡରେ ପାଣିକି, ତାର ମଧ୍ୟ ଡିଟେଲ୍ସ ଦେଇଦେଇଛି। ତାପରେ ଟପିକ୍ 4 ରଜଦଳି, ତ ଏହାର PDF ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନି ଏହାକୁ ଦେଖି ଲେସନ୍ ପ୍ଲାନ୍ କରିପାରିବେ। ୱିଥ୍ ଆପଣଙ୍କର କ୍ଲାସ୍ରେ ଏଗୁଡ଼ିକୁ ଟଙ୍ଗେଇ ଦେବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ ଡିସପ୍ଲେ ହେବ ଯେଉଁ ଯେଉଁ ପିଲା ଯେଉଁ କ୍ଲାସ୍ରେ ବସୁଛନ୍ତି। 5ରେ ଠ ଠ, ତାର ଲର୍ଣ୍ଣିଂ ଆଉଟକମ୍ସ ଆଉ ସଜେଷ୍ଟିଭ୍ ପେଡାଗୋଜିକାଲ ପ୍ରୋସେସ୍ ରହିଛି। ତାପରେ ସେଇଭଳି 6ରେ ରହିଛି କହିଲ ଦେଖି। ସେଭେନ୍ଥରେ ରହିଛି ମୁନି ଯାଇଥିଲା ହାଟକୁ, ତାହାର ଦେଇଦେଇଛି। ସବୁଗୁଡ଼ିକ ମୁଁ ପଢ଼ୁନାହିଁ, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। 8 ରହିଛି ରାଜାଙ୍କ ଭୋଜି। 9ରେ ରହିଛି ସପନୀ ଅଜାଙ୍କ ସପନ ଦେଖା, ତାର ସେଭଳି yellow codes of suggestive Pedagogical process, additional pedagogical process to be used ଦେଇଦେଇଛି। 10ରେ ରହିଛି ଉଇ। ଉଇର ସେଭଳି learning outcome, suggestive pedagogical process, additional pedagogical process to be used। ତାପରେ 11 ଯେଉଁଟାକି କିଚିରି ମିଚିରି, ତାର learning outcome, suggestive pedagogical process ଦେଇଦେଇଛି, additional pedagogical process to be used। ତାପରେ ରହିଛି କ୍ଲାସ୍ ୱାନ୍ର ମ୍ୟାଥମେଟିକ୍ସ ଆସିଲା, ମ୍ୟାଥମେଟିକ୍ସ ବା ଲାଙ୍ଗୁଏଜ୍, ଯେଉଁଟାକି 12 ନମ୍ବର ଟପିକ୍ ରହିଛି ଦୀପାବଳି। ତାର ସେଭଳି learning outcomes, suggestive pedagogical process ରହିଛି, additional pedagogical process to be used। 13 ରହିଛି ଚତୁର କୁକୁଡ଼ା, ତାର learning outcome, suggestive pedagogical process, ତାକୁ ମଧ୍ୟ ଆପଣ ସ୍କ୍ରିନସଟ୍ ନେଇଯିବେ, additional pedagogical process to be used। ତାପରେ ରହିଛି 14ରେ ମନ ବଦଳିଲା, ତ learning outcome, suggestive pedagogical process, ତାପରେ additional pedagogical process to be used। ତାପରେ କ୍ଲାସ୍ ୱାନ୍ ର ସେଇ 15 ନମ୍ବର ଟପିକ୍ ଶଙ୍ଖା ବିଲେଇର ଶଙ୍ଖା। ଏଗୁଡ଼ିକୁ ପଢ଼ୁନାହିଁ କାହିଁକି ନା ଆପଣଙ୍କର ତିନୋଟି ଯାକ କ୍ଲାସ୍ର ପଢ଼ିଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଏଇଟା 16 ରହିଛି ନଈ ବଢ଼ି। ଆପଣ ଏହାକୁ ସ୍କ୍ରିନସଟ୍ ନେଇଯିବେ। ଆଉ ଏହାର PDF ଚାହୁଁଥିଲେ ଆପଣମାନେ ଆମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଯେଉଁ ଗ୍ରୁପ୍ ରହିଛି, ତାର ଲିଙ୍କ୍ ପାଇଯିବେ। ସେ ଲିଙ୍କରେ ଯାଇ ଆପଣ କମେଣ୍ଟ କଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ବୋଲି କମେଣ୍ଟ ମାଧ୍ୟମରେ ଜଣାଇଲେ ଏହାର PDF ଆପଣମାନେ ପାଇପାରିବେ। 17 ନମ୍ବର ନେଉଳର ଘର ତଳା, additional pedagogical process to be used ରହିଛି। 18ରେ ବର୍ଷା। ତାପରେ ଆପଣଙ୍କର 19ରେ ହନୁର କଦଳୀଖିଆ। 20ରେ ରହିଛି ମୂଷିକ ରାଜା। 21ରେ ପଳା ପଳା ପୃଥିବୀ ଫାଟିଲା। ତାପରେ ଆପଣଙ୍କର 22ରେ ୱିକେଟ୍ ଉଡ଼ିଗଲା। 23ରେ କାଞ୍ଚନର ପାଞ୍ଚ କଥା। 24 ଏଡ଼େ ଏଡ଼େ ବଡ଼। 25ରେ ଖଞ୍ଜଣି ବାଜାର ମଳା ବାଜାର ମଜା। ତାପରେ ଆପଣଙ୍କର ରହିଛି 26 ତଣ୍ଟିରେ ଲାଗିଛି କଣ୍ଟା। 27ରେ ଝିଅ ହେବ ତ ଏମିତି। 28ରେ ରହିଛି ରତ୍ନାକରର ଜନ୍ମଦିନ। ସରିଗଲା ଆପଣଙ୍କର କ୍ଲାସ୍ ୱାନ୍। ଏବେ ଚାଲନ୍ତୁ କ୍ଲାସ୍ ଟୁ ଆଉ କ୍ଲାସ୍ ଥ୍ରୀ ଦେଖିଦେବା। ତାପରେ ସେଇଭଳି ଇଏ ରହିଛି କ୍ଲାସ୍ ଟୁ ମ୍ୟାଥମେଟିକ୍ସର ଟପିକ୍ ୱାନ୍ ଚିତ୍ରକୁ ଚିହ୍ନିବା। ସେଭଳି learning outcome, suggested pedagogical process, ଯେଉଁଟାକି ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟ ଦ୍ୱାରା M108, ବିଭିନ୍ନ ଆକୃତିର ଭୌତିକ ଲକ୍ଷଣମାନଙ୍କୁ ନିଜ ଭାଷାରେ ବର୍ଣ୍ଣନା କରିବେ। କାଗଜ ଭାଙ୍ଗିବା, କାଗଜ କାଟିବା କାର୍ଯ୍ୟ ଦ୍ୱାରା ଆକୃତିର ବାହ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ଭିତ୍ତି କରି ଆକୃତି ଗୁଡ଼ିକର ବର୍ଗୀକରଣ କରିବେ। ସେଭଳି additional pedagogical process to be used। ସେଭଳି ସିଧା ଗାର ଟାଣିବା ଚାପ୍ଟର ଟୁ ରହିଛି, learning outcome, suggested pedagogical process ରହିଛି। ତାପରେ ଆପଣଙ୍କର ଥ୍ରୀ ଗଡ଼େଇବା ଓ ଘୋଷାଡ଼ିବା ତାର ରହିଛି ସେଇଭଳି ଆପଣ। ତାପରେ 4 ନମ୍ବର ଦଳ ଦଳ କରି ଗଣିବା। 5ରେ ସାନ ବଡ଼ ସଂଖ୍ୟା। 6ରେ କାହା ସ୍ଥାନ କେଉଁଠି। 7 ନମ୍ବର ମିଶାଣ କରିବା। 8 ନମ୍ବର ରହିଛି ଫେଡ଼ାଣ କରିବା। 9 ନମ୍ବର ଶୂନ ଫେଡ଼ିବା ଓ ଯୋଡ଼ିବା। 10 ନମ୍ବର ରହିଛି ମିଶାଇବା ବଦଳରେ ଗୁଣିବା। 11 ନମ୍ବର ରହିଛି ସମାନ ଭାବରେ ବାଣ୍ଟିବା। 12 ନମ୍ବର ଟଙ୍କା ପଇସା ଦିଆନିଆ କାରବାର। 13ରେ ଲମ୍ବ କେତେ ଜାଣିବା। 14ରେ କିଏ ଭାରି କିଏ ହାଲୁକା। 15ରେ ପାତ୍ର ନେଇ ପାଣି ମାପିବା। 16ରେ ବାରମାନଙ୍କର ନାମ ଜାଣିବା। 17ରେ ସାଜସଜ୍ଜା କରିବା। ଏବେ ଚାଲନ୍ତୁ ତୃତୀୟ ଶ୍ରେଣୀର ଦେଖିନେବା। ତୃତୀୟ ଶ୍ରେଣୀର ସେଭଳି ମ୍ୟାଥମେଟିକ୍ସର ଦେଖନ୍ତୁ, ଟପିକ୍ ୱାନ୍ କାଗଜ ଖେଳ। ଟପିକ୍ ଟୁ ବସ୍ତୁର ଆକୃତି ଜାଣିବା। ଥ୍ରୀରେ ଚାଲ ଆମେ ଗଣିବା। ଚତୁର୍ଥ ଟପିକ୍ ଯେଉଁଟା ଆସ ଆମେ ଖେଳିବା। ପଞ୍ଚମରେ ଆଗ ପଛ ଜାଣିବା। ଛଅରେ ଜଡ଼ ବେଜଡ଼ ସଂଖ୍ୟା ଚିହ୍ନିବା। ସାତରେ ସ୍ଥାନ ଜାଣିବା। ଆଠରେ କିଏ ବେଶୀ କିଏ କମ୍ ଜାଣିବା। ନଅରେ ଆସ ମିଶାଣ ଶିଖିବା। 10ରେ ଫେଡ଼ାଣ ଶିଖିବା। 11ରେ ଆସ ହିସାବ କରିବା। 12ରେ ଆସ ବାଣ୍ଟିବା। 13 ନମ୍ବର ରହିଛି ମାପ କରିବା। 14ରେ ରହିଛି ଓଜନ ପରିମାଣ ଜାଣିବା। 15ରେ ରହିଛି କ୍ୟାଲେଣ୍ଡରରୁ ଶିଖିବା। 16 ଟଙ୍କା ପଇସା ହିସାବ। 17 ସମୟ କହେ ମୁଁ ଠିକ୍ ଠିକ୍। 18କୁ ତଥ୍ୟ ଜାଣିବା। ତ ଏଇ ରହିଛି ଆପଣମାନଙ୍କ ପାଇଁ ଲର୍ଣ୍ଣିଂ ଆଉଟକମ୍ସ। ଏହାର PDF ନେଇ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏହାକୁ ଲେସନ୍ ପ୍ଲାନ୍ କରିବାରେ ବ୍ୟବହାର କରନ୍ତୁ ଏବଂ କ୍ଲାସ୍ରେ ଡିସପ୍ଲେ ମଧ୍ୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।